ଗଞ୍ଜେଇ ଚାଲାଣର ନୂଆ ଫର୍ମୁଲା। ଆମ୍ବୁଲାନ୍ସରେ ବୁହା ହେଉଛି ଗଞ୍ଜେଇ। ରାସ୍ତାରେ ଗଡୁଛି ଆମ୍ବୁଲାନ୍ସ। ଜାତୀୟ ରାଜପଥରେ ସାଇରନ୍ ବଜାଇ ଭିଡ଼କୁ ଆଡ଼େଇ ଆଗେଇ ଚାଲୁଛି। ଆମ୍ବୁଲାନ୍ସ ଭିତରେ ରୋଗୀ ଥିବାରୁ ଆଗକୁ ବଢ଼ିବା ପାଇଁ କୌଣସି ବାଧା ବି ନାହିଁ। କିନ୍ତୁ ବିଡ଼ମ୍ବନାର ବିଷୟ, ରୋଗୀ ବୁହା ବାହାନାରେ ଆମ୍ବୁଲାନ୍ସରେ ଗଞ୍ଜେଇ ଚୋରା କାରବାରରେ ଲାଗି ପଡ଼ିଛନ୍ତି ମାଫିଆମାନେ। ଗଞ୍ଜେଇ ଚୋରା ଚାଲାଣ ପାଇଁ ବ୍ୟବହାର କରୁଛନ୍ତି ଏଭଳି ଆମ୍ବୁଲାନ୍ସ। କଟକରୁ ଭୁବନେଶ୍ୱରକୁ ଗଞ୍ଜେଇ ଚୋରା ଚାଲାଣ ବେଳେ ଗୋଟିଏ ଆମ୍ବୁଲାନ୍ସ ଧରାପଡ଼ିବା ପରେ ଗଞ୍ଜେଇ ଚାଲାଣର ନୂଆ ଫର୍ମୁଲା ସାମ୍ନାକୁ ଆସିଛି।
ରୋଗୀ ଥିଲେ, ରୋଗୀଙ୍କ ସମ୍ପର୍କୀୟ ଥିଲେ। ସାଧାରଣତଃ ଯିଏ ଏହା ଦେଖିବ କହିବ କି ଏତେ ରୋଗୀ ଯାଉଛନ୍ତି, କାହିଁକି ଅଟକିବେ? କିନ୍ତୁ ସବୁ ଯୋଜନା ମୁତାବକ ହେଇଥିଲା। ଇଏ ଯେଉଁ ଷ୍ଟ୍ରେଚର ଦେଖୁଛନ୍ତି, ଇଏ ଷ୍ଟ୍ରେଚରରେ ରୋଗୀ ଶୋଇଥିଲେ ଆଉ ଇଏ ଷ୍ଟ୍ରେଚର ପାଖରେ ଜଣେ ରୋଗୀଙ୍କ ସମ୍ପର୍କୀୟ ବସିଥିଲେ ଆଉ ୟା ତଳେ ହିଁ ଗଞ୍ଜେଇ ରଖାଯାଇଥିଲା। ଆଉ ୟା ତଳେ ଯେତେବେଳେ ଗଞ୍ଜେଇ ରଖାଯାଇଥିଲା, କାହାର ନଜର ପଡ଼ିବ ନାହିଁ, କାରଣ ଯେଭଳି ଭାବରେ ଆମ୍ବୁଲାନ୍ସ ରୋଗୀଙ୍କୁ ନେଇକି ଯାଏ, ଇଏ ଠିକ୍ ସେଭଳି ଭାବେ କାମ କରୁଥିଲା କି କିଭଳି ଭାବରେ ରୋଗୀ ଗୋଟେ ଜାଗାକୁ ଆଗକୁ ଯିବେ, ଗୋଟେ ଡାକ୍ତରଖାନା ଆଉ ଏକ ଡାକ୍ତରଖାନାକୁ ଯିବେ, ଘରୁ ଡାକ୍ତରଖାନାକୁ ଯିବେ, ତ କିଏ ସନ୍ଦେହ କରିବେ ନାହିଁ।
ଅନ୍ୟ ଆମ୍ବୁଲାନ୍ସ ଭଳି ଏଥିରେ ବି ଜଣେ ଡ୍ରାଇଭର ଓ ହେଲ୍ପର ବସିଥିଲେ। ପଛ ସିଟ୍ରେ ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟ ବି ବସିଥିଲେ। ଆମ୍ବୁଲାନ୍ସ ଭିତରେ ଥିବା ଷ୍ଟ୍ରେଚରରେ ରୋଗୀ ବେଶରେ ଚାଲାଣକାରୀ ଶୋଇଥିଲେ ଆଉ ଆମ୍ବୁଲାନ୍ସ ଭିତରେ ଥିବା ସିକ୍ରେଟ ଚାମ୍ବରରେ ଥିଲା ଗଞ୍ଜେଇ। ଏହି ଘଟଣାରେ ପୋଲିସ 4 ଜଣଙ୍କୁ ଗିରଫ କରିଛି।
ତାଙ୍କର ପ୍ରାଇଭେଟ ଆମ୍ବୁଲାନ୍ସକୁ ୟୁଜ୍ କରୁଥିଲେ ଗାଞ୍ଜା ଚାଲାଣ କରିବା ପାଇଁ। ତ ସେମାନେ ହେଉଛନ୍ତି ବିଶ୍ୱଜିତ ମଲ୍ଲିକ, ସେ ଯାଜପୁର ଏରିଆ ଲୋକ, ମନୋଜ କୁମାର ମହାପାତ୍ରା, ସେ ଲକ୍ଷ୍ମୀ ସାଗର ଥାନା ଏରିଆ ଲୋକ, ପ୍ରଶାନ୍ତ କୁମାର ପ୍ରଧାନ, ସେ ନୟାଗଡ଼ ଏରିଆ ଲୋକ, ଆଉ ରାମକୃଷ୍ଣ ପାଣିଗ୍ରାହୀ, ସେ ବରଗଡ଼ ଏରିଆ, ବରଗଡ଼ ଡିଷ୍ଟ୍ରିକ୍ଟ ଏରିଆ ଲୋକ।
ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଗଞ୍ଜେଇ ଚାଷ ହେଉଥିବା ବେଳେ ରାଜ୍ୟ ବାହାରକୁ ଏହାର ରପ୍ତାନୀ ହୁଏ। ଅନ୍ତର୍ଜାତୀୟ ବଜାରରେ ଓଡ଼ିଶା ଗଞ୍ଜେଇର ବହୁ ଚାହିଦା ଥିବାରୁ ଏହାର ଚାଲାଣ ବନ୍ଦ ହୋଇପାରୁନାହିଁ। ବିଦେଶରୁ ଏହି ଗୋଲକ ଧନ୍ଦାର ରାକେଟ୍ ଚାଲୁଥିବା ଅଭିଯୋଗ ହୋଇଛି। କେବଳ ଚାଲାଣକାରୀ ନୁହେଁ, ବରଂ କିଙ୍ଗପିନ୍କୁ ଧରିଲେ ଗଞ୍ଜେଇ ଚୋରା କାରବାର ବନ୍ଦ ହୋଇଯିବ ବୋଲି ଦାବି ଉଠିଛି।
ଫରେଷ୍ଟ, ଅବକାରୀ, ପୋଲିସ, ଏ ତିନିଟା ଡିପାର୍ଟମେଣ୍ଟ ଆଉ ରେଭିନ୍ୟୁ, ଚାରିଟା ଡିପାର୍ଟମେଣ୍ଟ ଯଦି କୋଅର୍ଡ଼ିନେଟେଡ଼ ଏଫର୍ଟ କରିବେ। ଆଜିକାଲି ଆଜ୍ଞା ଡ୍ରୋନ୍ ବାହାରିଲାଣି, ସ୍ୟାଟେଲାଇଟ୍ ଡ୍ରୋନ୍ ମାଧ୍ୟମରେ ଏ ଯେଉଁ ବିଷ ସିଞ୍ଚନ କଲେ ସେ ସବୁ ମରିଯିବ ଗଞ୍ଜେଇ ଗଛ। ସ୍ୟାଟେଲାଇଟ୍ ଇମେଜରେ ଜାଣିହେବ ଗଞ୍ଜେଇ ଚାଷ କେଉଁଠି ହେଉଛି। ତେଣୁ ଏଇଟା ଗୋଟେ ଷ୍ଟେଟ୍ ଲେବୁଲର ପ୍ଲାନିଂ କରିକି ଯୋଜନାବଦ୍ଧ ଭାବରେ 2 ବର୍ଷ 3 ବର୍ଷ ଲାଗିବ, ୟାକୁ ସମୂଳେ ଧ୍ୱଂସ କଲେ ଏସବୁ ଆଉ ଆସିବନି।
ଭୁବନେଶ୍ୱର କ୍ୟାମେରା ପର୍ସନ ଚିନ୍ମୟ ଓ ଅଜୟଙ୍କ ସହ ଅତୁଲ ବାଉତ ଓ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।